ଲୂକ 12ର 10, ଲୂକ 12ର 10।
ଆଉ ଯେ କେହି ମନୁଷ୍ୟ ପୁତ୍ରଙ୍କ ବିରୁଦ୍ଧରେ କଥା କହିବ, ତାହାକୁ କ୍ଷମା ଦିଆଯିବ, ମାତ୍ର ଯେ ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ନିନ୍ଦା କଥା କହିବ, ତାହାକୁ କ୍ଷମା ଦିଆଯିବ ନାହିଁ।
ଏଇଠି ବି ଦିଆଯିବା ବିଷୟରେ ଆମେ ମାନେ ଦେଖୁଅଛୁ। ହାଲେଲୁୟା। ଏଠି ବି ଆମେ ଦେଖୁଅଛୁ, ଦିଆଯିବା ବିଷୟରେ ଦେଖୁଅଛୁ। ଆଉ ଥରେ ଆମେ ପାଠ କରିବା, ସେଇ 10 ପଦକୁ ରିପିଟ୍ କରିବା।
ଆଉ ଯେ କେହି ମନୁଷ୍ୟ ପୁତ୍ରଙ୍କ ବିରୁଦ୍ଧରେ କଥା କହିବ।
ଦେଖନ୍ତୁ, ଏଇଠି ଲେଖାଯାଇଛି ଯେ କେହି ମନୁଷ୍ୟମାନେ। ଏଇଠି ଲେଖାଯାଇ ନାହିଁ ବିଶ୍ୱାସୀ କିମ୍ବା ଗୋଟେ ପାର୍ଟିକୁଲାର ଗୋଟେ ଜାତି କିମ୍ବା ଗୋଟେ ମଣିଷର ନାଁ କିମ୍ବା ଅନ୍ୟାନ୍ୟ। ଏଇଠି ଲେଖାଯାଇଛି ଯେ କେହି ମନୁଷ୍ୟ ପୁତ୍ରଙ୍କର, ଯେ କେହି ଜଗତରେ ଯେକୌଣସି ଲୋକମାନେ ଏଠି ମନୁଷ୍ୟ ପୁତ୍ରଙ୍କର ବିରୁଦ୍ଧରେ କଥା କହିବେ, ତାହାକୁ କ'ଣ କରାଦିଆଯିବ?
ତାହାକୁ କ୍ଷମା ଦିଆଯିବ।
ତାର ଅର୍ଥ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ଗାଳି ଦେଲୁ, ରାଗିଲୁ, କିଛି କରିଦେଲୁ, ମୁଁ କହୁଛି ବୋଲି କେବେ କରିବେ ନାହିଁ। ଈଶ୍ୱରଙ୍କର ବାକ୍ୟ ଅନୁସାରେ ଆପଣମାନଙ୍କୁ ଉଦାହରଣ ଦେଉଅଛି। ବେଳେବେଳେ ଗୋଟେ ଜାଗାକୁ ମୁଁ ଯାଇଥିଲି ପ୍ରାର୍ଥନା ପାଇଁ। କିଛି ଭାଇମାନଙ୍କର ବିଷୟ ଯେତେବେଳେ ଜଣାପଡ଼ିଲା, ମୁଁ ପଚାରିଲି, କ'ଣ ପାଇଁ ଯୀଶୁଙ୍କୁ ରାଗି ଅଛ? ଗୋଟେ ଦିନ ପ୍ରଭୁ ତାଙ୍କୁ ଦେଉଥିଲେ, ଅନେକ ବିଷୟ ଆଶୀର୍ବାଦ ପାଉଥିଲେ। ଯେତେବେଳେ ଆଶୀର୍ବାଦ ପାଇବାଟା ତାଙ୍କର ନିଜ ହସ୍ତରୁ ବନ୍ଦ ହେଇଗଲା, ତାର ନିଜର ଭୁଲରୁ ସେ ପ୍ରଭୁକୁ ମାଗି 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 ଥକି ଯାଇ ଲାଷ୍ଟରେ ସେ ପ୍ରଭୁଙ୍କୁ ରାଗିବାଟା ଆରମ୍ଭ କଲା। ଆଉ ଯେମିତି ଯେମିତି ସେ ରାଗିବାଟା ଆରମ୍ଭ କଲା, ସେମିତି ସେମିତି ହିଁ ଧୀରେ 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 କ୍ଷତି ହେବାକୁ ଲାଗିଲା। ତ ଗୋଟେ ମିଟିଂରେ ଯେତେବେଳେ ମୁଁ ଯାଇଥିଲି, ମିଟିଂ ସରିଲା ପରେ ପ୍ରାର୍ଥନା ପାଇଁ ଭାଇମାନେ ଆସିଲେ। ଯେତେବେଳେ ପ୍ରାର୍ଥନା କରାଗଲା, ମୁଁ କିଛି ବିଷୟ ମୋତେ ଆତ୍ମାଙ୍କର ଦ୍ୱାରା ଯେତେବେଳେ ଜଣାପଡ଼ିଲା, କାହିଁକି ଯୀଶୁଙ୍କ ପ୍ରତି ଆପଣ ଦୁଃଖିତ ହେଇଅଛ? ଯେତେବେଳେ ତାଙ୍କୁ ପଚାରିଲି ମୁଁ, ନାଇଁ, ମୁଁ ତ କିଛି ଦୁଃଖ ହେଇନି, ମୁଁ ତ କିଛି କହିନାହିଁ। ତ ମୁଁ ସ୍ପଷ୍ଟ ରୂପେ ତାଙ୍କୁ କହିଲି କି କୋ ବିଷୟ ନେଇକି ଆପଣ ଯୀଶୁଙ୍କ ପ୍ରତି ଦୁଃଖ ହେଇଛ, ପ୍ରଭୁ କାହିଁ କ୍ଷମା ମାଗି ନହ, ମନେ ପକାନ୍ତୁ। ତ ଯେତେବେଳେ ତାଙ୍କୁ ମନେ ଆସିଲା, ହଁ ଆଜ୍ଞା, ଏ ବିଷୟରେ ମୁଁ ଦୁଃଖ ହେଇଥିଲି, ତା ମୁଖ ଖୋଲି ସେ ନିଜେ ସ୍ପଷ୍ଟ ରୂପେ କହିଲା, ଏମିତି ଏମିତି ବିଷୟ ଥିଲା ଯେ ମୁଁ ପ୍ରଭୁଙ୍କୁ ଦୁଃଖ ହେଲି। ଗୋଟିଏ ବାପା ମା ନିଜର ଛୁଆମାନଙ୍କୁ 9 ମାସ କାଳ ପର୍ଯ୍ୟନ୍ତ ପେଟରେ ରଖି ଦୁଃଖ କଷ୍ଟ ସହ୍ୟ କରିକି ଜନ୍ମ ଦେବେ, ଲାଳନ ପାଳନ କରିବେ, ମଣିଷ କରିବେ, ତାଙ୍କୁ ସମସ୍ୟା ଆଇଲେ ଛିଡ଼ା ହେବେ। ସେମାନେ ଭୁଲ ନ କଲେ ବି, ଭୁଲ କଲେ ବି ଛିଡ଼ା ହେଇଥିବେ, ତାଙ୍କ ପାଇଁ ପ୍ରତ୍ୟେକ ବିଷୟ ସାହାଯ୍ୟ କରିବେ। ଗୋଟେ ଧୂଳି ମାଟି ମଣିଷ ପିତା ଆଉ ଆମ୍ଭମାନଙ୍କର ପିତା ଆମ୍ଭମାନଙ୍କର ଦୁଃଖ ସେ ଦେଖି ସେ କେମିତି ସହ୍ୟ କରିପାରିବ? ତ ଜାଣତ ଅଜାଣତରେ କେବେ ବି ପ୍ରଭୁଙ୍କୁ ଦୁଃଖ ହୁଅ ନାହିଁ, କ୍ଷମା ମାଗ। ଯେ ତାଙ୍କୁ କୁହାଗଲା, ସେ କ୍ଷମା ମାଗିଲା, ପ୍ରଭୁଙ୍କୁ ସେ କ୍ଷମା ମାଗିଲା। କାହିଁକି ଏ ବାକ୍ୟ ଦ୍ୱାରା ଉଦାହରଣ ଦେଉଅଛି? ବେଳେବେଳେ ଆମ୍ଭମାନଙ୍କର ଜୀବନରେ ବି ଉତ୍ତର ନ ଆସିଲେ ଆମେମାନେ କ୍ରୋଧ ହେଇଯାଉ, କ୍ରୋଧ ହେଇଯାଉ, ରାଗିଯାଉ, ଆମେ ପ୍ରଭୁଙ୍କୁ ନିନ୍ଦା କରିଦେଉ, ପ୍ରଭୁଠାରୁ ଦୂର ହେଇଯାଉ, ପ୍ରାର୍ଥନାରୁ ଦୂର ହେଇଯାଉ, ଚର୍ଚ୍ଚରୁ ଦୂର ହେଇଯାଉ, ଈଶ୍ୱରଙ୍କର ବାକ୍ୟରୁ ଦୂର ହେଇଯାଉ, ମାନେ ଏସବୁ କରିଥାଉ ଆମେ। ତ ଭଲରେ ଏ ଈଶ୍ୱରଙ୍କର ବାକ୍ୟକୁ ଆମେମାନେ ପଢ଼ିବା ପାଇଁ, ଶୁଣିବା ପାଇଁ, ପାଳନ କରିବା ପାଇଁ ସଦା ସର୍ବଦା ଜାଗ୍ରତ ରହୁ। ଏଠି ଲେଖା ଅଛି, ଆଉ ଯେ କେହି ମନୁଷ୍ୟ ପୁତ୍ରଙ୍କ ବିରୁଦ୍ଧରେ କଥା କହିବ, ତାହାକୁ କ୍ଷମା ଦିଆଯିବ। ଭାବନ୍ତୁ ନାହିଁ ଯେ ମୁଁ ଆଜି ଯୀଶୁଙ୍କୁ ବାକ୍ୟରେ ଲେଖା ଅଛି, ମୁଁ ଗାଳି ଦେଇଦେବି, ମୋତେ କ୍ଷମା ଦେଇଦେବେ। କେବେ କରନ୍ତୁ ନାହିଁ। ଆମେ ଗୋଟେ ଧୂଳି ମାଟି ମଣିଷ, ଆମକୁ କୌଣସି ଅଧିକାର ନାହିଁ ଯେ ଆମେ ଯୀଶୁଙ୍କୁ ଦୁଃଖ ହେବା ପାଇଁ, କୋପେଇବା ପାଇଁ କିମ୍ବା ବିଚଳିତ ହୋଇ ତା ନାମରେ କୌଣସି କଥା କହିବା ପାଇଁ। ଆମେ କିଛି ବି ନାହିଁ। ତାଙ୍କରି ଅନୁଗ୍ରହ ଦୟାରେ ଆମେମାନେ ଜୀବିତ ଅଛୁ, ଜୀବିତ ଅଛୁ। ଦେଖୁଛନ୍ତି ନ୍ୟୁଜ୍ରେ ଦେଶ ଦେଶରେ କି ପ୍ରକାର ଲୋକମାନଙ୍କୁ ଆଜି ହଇରାଣ ହେବାକୁ ପଡ଼ୁଛି, ମୃତ୍ୟୁ ହେଇଯାଉଛନ୍ତି, ବମ୍ ବ୍ଲାଷ୍ଟ ହେଉଛି, ମାରି ଦିଆଯାଉଅଛି। କିନ୍ତୁ ପ୍ରଭୁଙ୍କର ଅନୁଗ୍ରହ ଦୟାରେ ଆମ୍ଭେମାନେ ଆଜି ବଞ୍ଚି ଅଛୁ। ଗୋଟେ ଝିଅ ପୁଅ ବାପା ମା ସହିତ ଯଦି କପେଇଲା ବୋଲେ ତାଙ୍କୁ କୌଣସି ପୁରସ୍କାର ମିଳିବ ନାହିଁ, କୌଣସି ଭଲ ଖାଦ୍ୟ ମିଳିବ ନାହିଁ, କୌଣସି ପକେଟ ମନି ମିଳିବ ହିଁ ନାହିଁ। ସେଇ ବାପା ହେଉଛନ୍ତି ଆମର ସ୍ୱର୍ଗୀୟ ବାପା। ହାଲେଲୁୟା।
ଯଦି ସ୍ୱର୍ଗୀୟ ପିତାଙ୍କ ସହିତ ଯଦି ଆମେ କପେଇବା, ଆମ ଜୀବନରେ କିଛି ଉପକାର ମିଳିବ ନାହିଁ। ତ ଆମେ ଦେଖୁଅଛୁ ତାହାକୁ କ୍ଷମା ଦିଆଯିବା ବିଷୟରେ, ମାତ୍ର ଯେ ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ନିନ୍ଦା କଥା କହିବ, ତାହାକୁ କ୍ଷମା ଦିଆଯିବ ନାହିଁ। ଆଜି ଆମେ ପାଇବା ବିଷୟରେ, ଦେବା ବିଷୟରେ, ମାଗିବା ବିଷୟରେ ଆମ୍ଭେମାନେ ଈଶ୍ୱରଙ୍କର ବାକ୍ୟରେ ଦେଖୁଅଛୁ। ଲୂକ ତାର 12ର 10ରେ ଲେଖା ଅଛି। ଆମ୍ଭେମାନେ ଆଜି କି ପ୍ରକାର ମାଗୁଛୁ, କି ପ୍ରକାର ପ୍ରାର୍ଥନା କରୁଛୁ, କି ପ୍ରକାର ଆଜି ଆମେ ତାଙ୍କୁ ଡାକୁଛୁ, ଏ ବିଷୟ ଗୁଡ଼ାକୁ ଆମ୍ଭେମାନେ ଯଦି ଧ୍ୟାନ ନ ଦେବା, ତାହେଲେ ଆମେ କିଛି ବି ପାଇପାରିବା ନାହିଁ। ଶେଷ ଲାଇନ୍ କ'ଣ ଲେଖା ଅଛି? ଦୟାକରି ରିପିଟ୍ କରନ୍ତୁ। ମାତ୍ର
ମାତ୍ର ଯେ ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ନିନ୍ଦା କଥା କହିବ,
ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ନିନ୍ଦା କଥା କହିବେ, ତାହାକୁ କେବେ ହିଁ କ୍ଷମା ଦିଆଯିବ ନାହିଁ।
ତାହାକୁ କ୍ଷମା ଦିଆଯିବ ନାହିଁ।
ସେଇ ପବିତ୍ର ଆତ୍ମା ଆମ୍ଭମାନଙ୍କୁ ଦେଇଛନ୍ତି ଏ ଜଗତରେ, ଯଦ୍ୱାରା ଆଜି ଆମେ ଭଲ ମନ୍ଦ ବିଷୟ ଆଜି ଆମେ ଜାଣିପାରୁଛୁ। ଆଉ ଆମେମାନେ ଆଜି ଭୁଲ କଲା ପରେ, ଛେ, ମୋ ହସ୍ତ ଦ୍ୱାରା ଆଜି ଏଇଟା ଭୁଲ ହେଇଗଲା, କରିବାର ନଥିଲା, ତାକୁ ଗାଳି ନ ଦେବାର ଥିଲା, ତାକୁ ହସ୍ତ ଉଠେଇବାର ନଥିଲା, ମାନେ କରିସାରିଲା ପରେ ରିଏଲାଇଜ୍ ହେଉଛୁ ଯେଉଁଟା, ସେଇଟା ପବିତ୍ର ଆତ୍ମାଙ୍କର କାର୍ଯ୍ୟ। ଭୁଲ ହେଇସାରିଲା ପରେ କରିବାର ନଥିଲା, କହିବାର ନଥିଲା, ଏଇସବୁ କିଏ ଶିଖାନ୍ତି? ପବିତ୍ର ଆତ୍ମା। ଆପଣ ଏବଂ ମୁଁ ହୁଏତ ଆପଣମାନଙ୍କର ଜୀବନରେ ଅନୁଭବ ଅଛି କି ନାହିଁ ଜଣା ନାହିଁ, କିନ୍ତୁ ମୋ ଜୀବନରେ ଅନୁଭବ ଅଛି। ଯେତେବେଳେ ନୂଆ ନୂଆରେ ମୁଁ ପ୍ରଭୁଙ୍କୁ ପାଇଥିଲି ଆଉ ଚାଲୁଥିଲି, ଅଫିସର ଦାୟିତ୍ୱରେ କଷ୍ଟମର୍ସ 250ରୁ 80ଟା କଷ୍ଟମର୍ସ ଆଉ 120ଟା ଏମ୍ପ୍ଲୟିଜକୁ ମ୍ୟାନେଜ କରିବାଟା ଜଣେ ସାଧାରଣ ନାହିଁ। ଆଜି ସେଇଠି ପ୍ରଭୁ ମୋତେ ଟ୍ରେନିଂ ଦେବା ସକାଶୁ ଆଜି ମୁଁ ଆପଣମାନଙ୍କର ଦାୟିତ୍ୱ କରିପାରୁଛି, ସହାୟ କରିପାରୁଛି ପ୍ରତ୍ୟେକ ବିଷୟକୁ। ତ ମୁଁ ମ୍ୟାନେଜ କରିବା ପାଇଁ ନୂଆ ନୂଆରେ ମୁଁ ମିଛ କହୁଥିଲି କଷ୍ଟମର୍ସକୁ। ମିଛ ଯେତେବେଳେ କହୁଛି, ସବୁ କିଛି ଠିକ୍ ଚାଲୁଥିଲା। ମୁଁ ଘରକୁ ଆସିଲା ପରେ କିମ୍ବା ବାଇକ୍ ଚଲେଇକି ଘରକୁ ଆସିଲା ବେଳେ ମୋତେ ପବିତ୍ର ଆତ୍ମା ମନେ ପକାଇ ଦେଉଥିଲେ ଯେ ମୁଁ ଆଜି ତାକୁ ମିଛ କହିଛି, ମୁଁ ମିଛ ନ କହିବାର ଥିଲା। ମୁଁ ଆଜି ଯୀଶୁକୁ ଜାଣିବି, ବାକ୍ୟ ପାଠ କରିବି, ବାକ୍ୟ ଶୁଣିବି, ମୁଁ ଆଜି ତାକୁ ମିଛ କହିଛି, ମୁଁ ମିଛ କହିବାର ନଥିଲା, ଛେ, ମୋ ହସ୍ତରେ ଭୁଲ ହେଇଗଲା। ମୁଁ ତ ତାଙ୍କୁ ଅଫିସକୁ ଯାଇକି ନେକ୍ସଟ ଦିନରେ ମୋର ଭୁଲ ହେଇଗଲା, ମିଛ କହିଦେଲି କହିପାରିବି ନାହିଁ, କାରଣ କଷ୍ଟମର। ତ ମୁଁ ଧୀରେ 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 ମିଛ କହିବାଟା ବନ୍ଦ କରିବା ପାଇଁ ଚେଷ୍ଟା କଲି। ଯେତେବେଳେ ମିଛ କହିବାଟା ବନ୍ଦ କରିବା ପାଇଁ ଚେଷ୍ଟା କଲି, ମୋତେ ବହୁତ କଷ୍ଟ ଆସିଲା। ମିଛ କହିବା ପାଇଁ ଅତି ସହଜ ହେଉଥିଲା, ମିଛ ନ କହିବା ପାଇଁ ବହୁତ କଷ୍ଟ ଆସୁଥିଲା ମୋତେ, ଆଉ ମୁଁ ପାରୁନଥିଲି। କିନ୍ତୁ ମୁଁ ପ୍ରାର୍ଥନା କରିଥିଲି, ପ୍ରଭୁ, ଗୋଟେ ଭୁଲ ହେଲା, ମୋ ସେ ଭୁଲ ଯେମିତିକି ନ ମୋ ମୁଖ ଦ୍ୱାରା ରିପିଟ୍ ନ ହେବ, ମୋତେ କ୍ଷମା ଦେଇ ମୁଁ ଯେମିତି ତୁମରି ବାକ୍ୟରେ ଚାଲିପାରିବି। ମୋତେ ପବିତ୍ର ଆତ୍ମା ମୋତେ ଗାଇଡ଼ କରୁଥିଲେ, ଘରକୁ ଆସିଲେ ବି ମନେ ପକାଇ ଦେଉଥିଲେ। ମୁଁ ପ୍ରେସରରେ କାହାକୁ ରିସାଇ ଯାଉଥିଲି, ସେଇଟା ବି ମୋତେ ପବିତ୍ର ଆତ୍ମା ମନେ ପକାଇ ଦେଉଥିଲେ। ମୁଁ ତାକୁ ରିସା ନ ହେବାର ଥିଲା, ତାକୁ ପ୍ରେମରେ ତାକୁ ବୁଝେଇବାର ଥିଲା, କାମ ଦେବାର ଥିଲା। ଏଇ ପ୍ରକାର ମୋତେ ପବିତ୍ର ଆତ୍ମା ମୋତେ ରିଏଲାଇଜ୍ କରିଦେଉଥିଲା। ଆଉ ମୁଁ ଧୀରେ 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 ପବିତ୍ର ଆତ୍ମାଙ୍କର ଦ୍ୱାରା, ତାର ସାହାଯ୍ୟରେ ଅନେକ ବିଷୟ ମୁଁ ଜାଣିପାରିଲି। ଆଉ ଏମିତି ବିଷୟରେ ଦୂର ହେବା ପାଇଁ ଚେଷ୍ଟା କଲି। ବହୁତ କଷ୍ଟ ପାଇଲି, ମାନେ ଛାଡ଼ିବା ପାଇଁ, କହିବା ପାଇଁ ଯାଉଥିଲା, କିନ୍ତୁ ସେଇଟା ନ କହିବା ପାଇଁ, ଛାଡ଼ିଦେବା ପାଇଁ ଯେଉଁ ମୁଁ ନିଷ୍ପତ୍ତି ନେଲି, ବହୁତ କଷ୍ଟ ହେଉଥିଲା। ଆଉ ଧୀରେ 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 ପ୍ରଭୁ ମୋତେ ସାହାଯ୍ୟ କଲେ ଏମିତି ଗୋଟେ ଜାଲରୁ ଉଦ୍ଧାର ପାଇବା ପାଇଁ। ଆପଣମାନଙ୍କର ଜୀବନରେ ଅନୁଭବ ଅଛି କି ନାହିଁ କି, କିନ୍ତୁ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋ ଜୀବନରେ କରିଥିବା ଆଜି ଯାଇ ମୁଁ ଭୁଲି ନାହିଁ, ଆଜି ଯାଇ ମୁଁ ପାଶୋରି ନାହିଁ, ଆଜି ଯାଇ ମୁଁ ଅନେକ ବିଷୟ ମନେ ରଖିଛି। ତେଣୁକରି ଆମେ ଭୁଲି ନ ଯାଉ। ଏଠି ଲେଖା ଅଛି, ଆଉ ଥରେ ଆମେ ରିପିଟ୍ କରିବା, ମାତ୍ର ଯେ ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ନିନ୍ଦା କଥା କହିବ, ତାହାଙ୍କୁ କ୍ଷମା ଦିଆଯିବ ନାହିଁ। ଗୋଟେ ଲୋକ ଗୀତ ଗାଉଛି ମାନେ ବିନା ପବିତ୍ର ଆତ୍ମାଙ୍କର ସାହାଯ୍ୟରେ ସେ ଗୀତ ଗାଇ ହିଁ ପାରିବ ନାହିଁ। ଗୋଟେ ଲୋକ ପ୍ରାର୍ଥନା କରୁଛି ମାନେ ବିନା ପବିତ୍ର ଆତ୍ମାଙ୍କର ସାହାଯ୍ୟରେ ସେ ପ୍ରାର୍ଥନା କରିପାରିବ ହିଁ ନାହିଁ। ଗୋଟେ ଲୋକ ପ୍ରଚାର କରୁଛନ୍ତି ମାନେ ସେ ଭଲ ହୁଅନ୍ତୁ, ଖରାପ ହୁଅନ୍ତୁ, ଆମକୁ କୌଣସି ଲେନା ଦେନା ନାହିଁ, କିନ୍ତୁ ସେ ଆତ୍ମାରେ ଥାଇ ଯାହା କରୁଛନ୍ତି, ବିନା ପବିତ୍ର ଆତ୍ମାଙ୍କର ସାହାଯ୍ୟ କେହି ବି କିଛି କରିପାରିବେ ନାହିଁ। ହାଲେଲୁୟା। ବାବୁ ଏଇଠି ବଜାଉଛନ୍ତି, ଗୋଟେ ଗୀତରେ ସେ କେମିତି ବଜାଇ ପାରିବା ପାଇଁ ବିନା ପବିତ୍ର ଆତ୍ମାଙ୍କର ସାହାଯ୍ୟ ସେ ବଜାଇ ପାରିବେ ନାହିଁ। ତ ଆମେମାନେ ପବିତ୍ର ଆତ୍ମାଙ୍କର ବିଷୟରେ ଯାହା ଯାହା ଆମେ ଜାଣୁଛୁ, ଶିଖୁଛୁ, ଆଉ ଜାଣିକି ବି ଯଦି ଭୁଲ କରିବା, ନିନ୍ଦା କରିବା, ଆମ୍ଭମାନଙ୍କର ଜୀବନରେ କ୍ଷମା ନାହିଁ, କ୍ଷମା ନାହିଁ ବୋଲି ଆମେ ଈଶ୍ୱରଙ୍କର ବାକ୍ୟରେ ଦେଖୁଅଛୁ। ଦେଖିବା ଆମେ ଗୀତ ସଂହିତା 120ର 3ରେ, ସେଇଠି ବି କ'ଣ ଲେଖା ଅଛି? ଗୀତ ସଂହିତା 120ର 3।
ହେ ପ୍ରବଞ୍ଚକ ଜିହ୍ୱେ, ତୁମ୍ଭକୁ କଣ ଦିଆଯିବ ଓ ତୁମ୍ଭ ପ୍ରତି ଅଧିକ କଣ କରାଯିବ? ହେ ପ୍ରବଞ୍ଚକ ଜିହ୍ୱେ, ତୁମ୍ଭକୁ କଣ ଦିଆଯିବ ଓ ତୁମ୍ଭ ପ୍ରତି
ହେ ପ୍ରବଞ୍ଚକ ଜିହ୍ବା, ତୁମ୍ଭକୁ କଣ ଦିଆଯିବ ଓ ତୁମ୍ଭ ପ୍ରତି ଅଧିକ କଣ କରାଯିବ?
ଅଧିକ କଣ କରାଯିବ?
ଏଇ ଯୋଉ ଜିଭା ନା, ଏଇ ଜିଭା ମଣିଷକୁ ଆଶୀର୍ବାଦ ଦେଇପାରିବ, ମଣିଷକୁ ଶ୍ରାପ ଦେଇପାରିବ। ଏଇ ଜିଭା ବ୍ୟବହାର କରିବା ପାଇଁ ଯେତେବେଳେ ଜାଣୁଛୁ, ଏ ଜିଭା ଦ୍ୱାରା ଆଶୀର୍ବାଦ ମିଳିବ, ଏ ଜିଭା ଦ୍ୱାରା ଶ୍ରାପ ବି ମିଳିବ, ଅଭିଶାପ ମିଳିବ। ଯେତେବେଳେ ଆମେ ଜନ୍ମ ହେଇଛୁ, ସେ ଦିନରେ ପ୍ରଭୁ A to Z ଆଶୀର୍ବାଦ ଆମମାନଙ୍କ ଜୀବନରେ ଦେଇସାରିଛନ୍ତି। ହାଲେଲୁୟା। କେଜଣ ବିଶ୍ୱାସ କରୁଛନ୍ତି ମୁଁ ଜାଣିନାହିଁ। ଯେତେବେଳେ ଆଦମକୁ ପ୍ରଭୁ ସୃଷ୍ଟି କଲେ, A to Z ଆଶୀର୍ବାଦ ତାଙ୍କୁ ଦେଇଦେଲେ କି ଏ ଜଗତର ମାନବ ଜାତିର ଅଧିକାର, ପ୍ରତ୍ୟେକ ଆଶୀର୍ବାଦ ମୁଁ ତୁମ୍ଭକୁ ଦେଇଦେଉଛି। ଜୀବଜନ୍ତୁ, ପଶୁ ପକ୍ଷୀମାନଙ୍କୁ କିଏ ନାମ ଦେଲେ? କିଏ ନାମ ଦେଲେ? କିଏ ନାମ ଦେଲେ? କିଏ ନାମ ଦେଇଛନ୍ତି? କିଏ ନାମ ଦେଲେ? ଜାଣିଛନ୍ତି କିନ୍ତୁ ଡରୁଛନ୍ତି, ଭାବୁଥିବେ ଯୀଶୁ ଖ୍ରୀଷ୍ଟ ଦେଇଥିବେ ବୋଲିକି। ନାଇଁ, ଆଦମକୁ ଡାକିଲେ, ଏମାନଙ୍କୁ କ'ଣ ନାମ ଦେବା ପାଇଁ ଚାହୁଁଛୁ, ନାମ ଦେ। ହାଲେଲୁୟା। ଆଜି ଆମେ ହାତୀ, ଭାଲୁ, ମେଣ୍ଢା, ଛେଳି, କୁକୁଡ଼ା ଯାହା ବି ନାମ ଧରି ଡାକୁଛୁ ଅନ୍ୟାନ୍ୟ ଭାଷାରେ, ଆଦମକୁ ଅଧିକାର ଦେଲେ, ସମସ୍ତଙ୍କୁ ଡାକିଲେ, ତା ପାଖକୁ ଡାକି ଏମାନଙ୍କୁ ନାମ ଦେ ବୋଲିକି ତାଙ୍କୁ ଅଧିକାର ଦେଲେ। ଆଜି ଯାହା ଆମେ ନାମ ଧରି ଡାକୁଛୁ, ପଶୁମାନଙ୍କର, ପକ୍ଷୀମାନଙ୍କର ଅନ୍ୟାନ୍ୟ ବିଷୟରେ ନାମ ଧରିକି, ସେ ହିଁ ନାମ ଦେଇଛନ୍ତି। ଆଉ ଏ ଜଗତରେ ଯାହା ବି ଭାଷା ହେଇଛି, ପ୍ରଭୁଙ୍କର ଗୋଟିଏ କଥାରେ ଯେତେବେଳେ ସେ ଦେଖିଲେ, ସ୍ୱର୍ଗରୁ ଓହ୍ଲାଇ ଆସିଲେ, ଈଶ୍ୱରଙ୍କର ବାକ୍ୟରେ ଦେଖୁଛୁ, ସ୍ୱର୍ଗରୁ ପୁଣି ସେ ଓହ୍ଲାଇ ଆସିଲେ, ଦେଖିଲେ ଯେ ମାନେ କ'ଣ କରୁଛନ୍ତି, ଆମ ପରି ଜ୍ଞାନୀ ଲୋକ କେହି ନାହାନ୍ତି। ସେ ସମୟରେ ଗୋଟିଏ ଭାଷା ଥିଲା, କୋଉ ଭାଷା ଥିଲା ମୁଁ ଜାଣିନାହିଁ, କିନ୍ତୁ ଗୋଟିଏ ଭାଷା ଥିଲା ବୋଲି ଈଶ୍ୱରଙ୍କର ବାକ୍ୟରେ ଦେଖୁଛୁ ଆମେ। ଆଉ ଯେତେବେଳେ ସେମାନେ ଗୋଟେ ବିରାଟ ଗୋଟେ ୱାଲ୍, ମାନେ କାନ୍ଥଟା ବନେଇକି ଯାଉଥିଲେ, ତାଙ୍କ ପରି ଜ୍ଞାନୀ, ତାଙ୍କ ପରି ଟ୍ୟାଲେଣ୍ଟ ଲୋକ କେହି ନାହାନ୍ତି, ଆମେ ପୁରା ବନେଇକି ଉପରୁ ସ୍ୱର୍ଗ ଚାଲିଯିବା ବୋଲିକି ଗୋଟେ ଏଇ ପ୍ରକାର ଜ୍ଞାନ ଦେଇ ସେମାନେ ଚାଲୁଥିଲେ। ଆଉ ସ୍ୱର୍ଗରୁ ପିତା ଦେଖିଲେ, ଓହ୍ଲାଇ ଆସିଲେ ଆଉ ଶୁଣିଲେ, ସେଇ ସ୍ଥାନରେ ହିଁ ଭାଷାକୁ ଚେଞ୍ଜ କରିଦେଲେ। ଗୋଟିଏ ଭାଷାର ଲୋକ ଗୋଟିଏ ଭାଷା ଯେମିତି ନ ଜାଣିବେ। ଆଜି ପୃଥିବୀର କଣେ କଣେ ଯାହା ବି ଭାଷା ଦେଖୁଛୁ ଆମେ, ଈଶ୍ୱରଙ୍କର ଗୋଟିଏ ମୁଖର ବାକ୍ୟ ଦ୍ୱାରା ଆଜି ପ୍ରତ୍ୟେକ ଭାଷାରେ ଆମେ କଥା ହଉଛୁ। ଆମେ କହୁଛୁ ନା, ଆମେ ଓଡ଼ିଆ ଲୋକ, ଆମେ ଏ ଲୋକ, ସେ ଲୋକ, ସବୁ ସେ ଗୋଟିଏ ପଦରେ ଚେଞ୍ଜ କରିଦେଇଛନ୍ତି। ହାଲେଲୁୟା। ଆମେମାନେ ଲଜ୍ଜିତ ହେବାର ଆବଶ୍ୟକ ନାହିଁ। ତ ଆମେ ଦେଖୁଛୁ ସେଇ ଗୀତ ସଂହିତା 120ର 3ରେ, ହେ ପ୍ରବଞ୍ଚକ ଜିହ୍ୱେ, ତୁମ୍ଭକୁ କଣ ଦିଆଯିବ ଓ ତୁମ୍ଭ ପ୍ରତି ଅଧିକ କଣ କରାଯିବ?
କଣ
ଏ ଜିଭରେ ଆଶୀର୍ବାଦ ଅଛି, ଏ ଜିଭରେ ଆଶୀର୍ବାଦ ଅଛି, ଏ ଜିଭରେ ଆଶୀର୍ବାଦ ଅଛି, ଏ ଜିଭରେ ଶାନ୍ତି ଅଛି, ଆନନ୍ଦ ଅଛି, ଉତ୍ତମ ମିଠା ଶବ୍ଦ ବି ବାହାରି ପାରିବ। ଯିଏ ତାକୁ ଭଲରେ ବ୍ୟବହାର କରିବା ଜାଣନ୍ତି, ଉତ୍ତମ ଆଶୀର୍ବାଦ ପାଆନ୍ତି। ଯେ ଜିଭାକୁ ଯେମିତି ସେମିତି ବ୍ୟବହାର କରିବେ, ସେମାନେ ସେମିତି ହିଁ ପାଇବେ। ତ ଆଜି ଆମେମାନେ ଯାହା ଈଶ୍ୱରଙ୍କର ବାକ୍ୟ ଦେଖୁଅଛୁ, ଆଜି ଦିଆଯିବା ବିଷୟରେ, ଜିଭା ବି ଆମମାନଙ୍କୁ ଦିଆଯାଇଅଛି, ତାକୁ କି ପ୍ରକାର ବ୍ୟବହାର କରିପାରିବା, କି ପ୍ରକାର ଆଶୀର୍ବାଦ ପାଇପାରିବା, ତାକୁ କି ପ୍ରକାର ଜାଗ୍ରତରେ ତାଙ୍କୁ ଆମେ ରଖିପାରିବା, ଆମର ହସ୍ତରେ, ଆମର ଜୀବନରେ ଅଛି। ହଉ, ଆମେ ଦେଖିବା ଲୂକ 6ର 38ରେ, ସେଇଠି ବି ଦିଆଯିବା ବିଷୟରେ ଲେଖା ଅଛି।
ସେଇଠି ବି ଆମେ ଦେଖିବା ଲୂକ ତାର 6ର 38ରେ। ଦୟାକରି କେହି ପାଠ କରିବେ।
ଦାନ କର, ତାହା ହେଲେ ତୁମ୍ଭମାନଙ୍କୁ ଦାନ ଦିଆଯିବ। ଲୋକେ ମାଣକୁ ପୂରା କରି ତାହାକୁ ଚାପି ହଲାଇ ଉଛୁଳାଇ ତୁମ୍ଭମାନଙ୍କ ଅଣ୍ଠିରେ ଦେବେ। କାରଣ ଯେଉଁ ମାପରେ ମାପ କର, ସେହି ମାପରେ ତୁମ୍ଭମାନଙ୍କୁ ପୁଣି ମପାଇ ଦିଆଯିବ।
ଏଠି ବି ଆମେ ମାନେ ଦିଆଯିବା ବିଷୟରେ ପ୍ରଥମେ ଦେଖିଲୁ, ଆମେ ମାଗିବା ବିଷୟରେ, ଦିଆଯିବା ବିଷୟରେ, ଖୋଜିବା ବିଷୟରେ। ତାପରେ ଆମେ ଦେଖିଲୁ କି ଜିଭାକୁ କି ପ୍ରକାର ଦିଆଯିବ, ସେ ବିଷୟରେ ଦେଖିଲୁ। ଏଇଠି ବି ଆମେ ଦିଆନିଆ ବିଷୟରେ ଦେଖୁଅଛୁ। ଆଉ ଥରେ ରିପିଟ୍ କରିବା, ଦାନ କର, ତାହେଲେ ତୁମ୍ଭମାନଙ୍କୁ ଦାନ ଦିଆଯିବ।
ଦାନ
ଏଇଠି ବି ଦିଆଯିବା ବିଷୟରେ ଆମେ ମାନେ ଦେଖୁଛୁ। ଆଜି କି ପ୍ରକାର ଦିଆନିଆ କରୁଛୁ ପ୍ରଭୁଙ୍କର ମଣ୍ଡଳୀକୁ ଆସି ତାର ପବିତ୍ର ସ୍ଥାନରେ, ଆମ୍ଭେମାନେ ପ୍ରତ୍ୟେକ ବିଶ୍ୱାସୀ ଜାଣିବାର ଆବଶ୍ୟକ। ଏଠି ଲେଖାଯାଇଅଛି, ଆଉ ଥରେ ରିପିଟ୍ କରିବା ସେ 38 ପଦକୁ।
ଦାନ କର, ତାହା ହେଲେ ତୁମ୍ଭମାନଙ୍କୁ ଦାନ ଦିଆଯିବ।
ଦାନ କର, ତାହେଲେ ତୁମମାନଙ୍କୁ ବି ଦାନ ଦିଅ। ବାସ୍, ଦାନ କର ମାନେ ଦିଅନ୍ତୁ, ତାହେଲେ ତୁମେମାନେ ବି ପାଇବେ। ମାନେ ଏଠି ଦିଆନିଆ ବିଷୟରେ ଆମେ ମାନେ ଦେଖୁଅଛୁ ଆଜିର ଦିନରେ। ଆଉ ଗୋଟେ ବାକ୍ୟ ଦେଖିବା ଦିଆନିଆ ବିଷୟରେ, ମାଥିଉ ତାର 6ର 33ରେ। ସେଠି ବି ଦିଆଯିବା ବିଷୟରେ କଣ ଲେଖା ଅଛି?
କିନ୍ତୁ ତୁମ୍ଭେମାନେ ପ୍ରଥମରେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ଏହି ସମସ୍ତ ବିଷୟ ମଧ୍ୟ ତୁମ୍ଭମାନଙ୍କୁ ଦିଆଯିବ।
ଦେଖ, ଏଇଠି ବି ଆମେ ଦିଆଯିବା ବିଷୟରେ ଦେଖୁଅଛୁ। ଆଉ ଥରେ ରିପିଟ୍ କରିବା ସେ ବାକ୍ୟକୁ, 33କୁ।
କିନ୍ତୁ ତୁମ୍ଭେମାନେ ପ୍ରଥମରେ ତାହାଙ୍କ ରାଜ୍ୟ
କିନ୍ତୁ ତୁମ୍ଭେମାନେ ପ୍ରଥମେ ତାହାଙ୍କର ରାଜ୍ୟ ଗୋଟେ ମିନିଟ୍।
ଓ ଧାର୍ମିକତା ଅନ୍ୱେଷଣ କର।
ପ୍ରଥମେ କଣ କରିବା ଆମେ? ଈଶ୍ୱରଙ୍କର ରାଜ୍ୟ ପାଇଁ ପରିଶ୍ରମ କରିବା, ଦୌଡ଼ିବା। ଈଶ୍ୱରଙ୍କ ରାଜ୍ୟ ପାଇଁ ପ୍ରଥମେ ତାଙ୍କ ରାଜ୍ୟ ପାଇଁ ଦୌଡ଼ିବା। ଆଜି ଆମେ ଦୌଡ଼ୁଛୁ କି ତାଙ୍କ ରାଜ୍ୟ ପାଇଁ? ଟିକେ ଚିନ୍ତା କରିବା। ଏଇଠି ବି ଦିଆଯିବା ବିଷୟରେ ଲେଖା ଅଛି। ଏଇ ଯୋଉ 33ରେ ଆମେ ଦେଖୁଛୁ, ଏଇ ଦାନ ପ୍ରତ୍ୟେକଙ୍କର ଜୀବନରେ ପ୍ରଭୁ ଦେବା ପାଇଁ ସେ ବହୁତ ବର୍ଷରୁ ଡାକୁଛନ୍ତି, ବାକ୍ୟ ଦ୍ୱାରା କଥା ହଉଛନ୍ତି, ସ୍ୱପ୍ନ ଦ୍ୱାରା କଥା ହଉଛନ୍ତି, ପାଳକ ପାଳିକା ବିଶ୍ୱାସୀମାନଙ୍କ ଦ୍ୱାରା କଥା ହଉଛନ୍ତି, ୟୁଟ୍ୟୁବ ଦ୍ୱାରା କଥା ହଉଛନ୍ତି, କିନ୍ତୁ କିଏ ଧ୍ୟାନ ଦଉନାହାନ୍ତି। ଛୋଟ ବିଷୟ ନାହିଁ, ଏଇଠି ବି ଦିଆଯିବ। କିନ୍ତୁ ତୁମ୍ଭେମାନେ ପ୍ରଥମରେ ତାହାଙ୍କ ରାଜ୍ୟ ଓ ଧାର୍ମିକତାକୁ କଣ କରିବା?
ଅନ୍ୱେଷଣ କର।
ଅନ୍ୱେଷଣ କରିବା। ସହଜ ବିଷୟ। ତାଙ୍କର ରାଜ୍ୟ ପାଇଁ ପ୍ରଥମେ ଆମେ ଖୋଜିବା, ଦୌଡ଼ିବା, ସ୍ଥାନ ଦେବା, ବାକି ସେ ଦେବା ପାଇଁ କହୁଛନ୍ତି। ଟିକେ ତଳକୁ ପଢି ଦିଅନ୍ତୁ।
ଆଉ ଏହି ସମସ୍ତ ବିଷୟ ମଧ୍ୟ ତୁମ୍ଭମାନଙ୍କୁ ଦିଆଯିବ।
ଆଉ ଏଇ ସମସ୍ତ ବିଷୟ ମଧ୍ୟ ତୁମମାନଙ୍କୁ ଦିଆଯିବ। ଘର ଭଡ଼ା ଦେବେ, ଭଲ କାମ ଦେବେ, ଅର୍ଥ ଦେବେ, ସ୍ୱାସ୍ଥ୍ୟ ଦେବେ, ଶାନ୍ତି ଦେବେ, ଆନନ୍ଦ ଦେବେ, ପରିବର୍ତ୍ତନର ଜୀବନ ଦେବେ, ପରିତ୍ରାଣର ଜୀବନ ଦେବେ, ସ୍ୱର୍ଗ ରାଜ୍ୟର ସ୍ଥାନ ବି ସେ ଦେବେ। ଯେତେବେଳେ ଆମେ ତାଙ୍କରି ରାଜ୍ୟ ପାଇଁ ଦୌଡ଼ିବା, ତାଙ୍କ ରାଜ୍ୟ ପାଇଁ ଚାଲିବା, ତାଙ୍କରି ବାକ୍ୟ ଅନୁସାରେ ବଞ୍ଚିବା, ସେ ଏଇଟା ବି ଆମମାନଙ୍କୁ ଦେବେ ବୋଲି କହୁଛନ୍ତି। ଆଜି ଆମେ ତାଙ୍କ ରାଜ୍ୟ ବିଷୟରେ ନ ଦୌଡ଼ି ଏଇ ରାଜ୍ୟ, ଏଇ ଜଗତର ରାଜ୍ୟ ବିଷୟରେ ଆମେ ମାନେ ଆଜି ଦୌଡ଼ୁଛୁ ଅନେକ ବିଷୟରେ। ତେଣୁକରି ଆଜି ଆମେ ଯେତେ ବି ପରିଶ୍ରମ କରୁଛୁ, ଆଜି ଆମେ ସେଇ ପରିଶ୍ରମର ମୂଳ ବିଷୟ ଯେଉଁଟା ଆମେ ପାଇଥାଉଛୁ, ଆଜି ସ୍ଥାୟୀ କି ରହିପାରୁନାହିଁ ଆମ ହସ୍ତରେ କିମ୍ବା ବ୍ୟାଙ୍କ ବାଲାନ୍ସରେ କିମ୍ବା ଅନ୍ୟାନ୍ୟ ଯେଉଁଟା ଯାହା ଆପଣମାନେ ନିଅନ୍ତୁ, ଆଜି ସ୍ଥାୟୀ କି ରହିପାରୁନାହାନ୍ତି। ଯେଉଁଟା ବି ହଉ, ଆମେ ପ୍ରଥମେ ତାଙ୍କ ରାଜ୍ୟ ପାଇଁ ଯେତେବେଳେ ଦୌଡ଼ିବା, ଆଉ ଯାହା ଆମେ ମାଗିବା ସେ ଦେବେ ବୋଲିକି କହୁଛନ୍ତି। ଆଉ ଗୋଟେ ବାକ୍ୟ ଆମେ ଦେଖିବା, ମାର୍କ 4ର ତାର 25। ମାର୍କ 4ର 25।
କାରଣ ଯାହାର ଅଛି, ତାହାକୁ ଦିଆଯିବ, ଆଉ ଯାହାର ନାହିଁ, ତାହା ପାଖରେ ଯାହା ଅଛି, ତାହା ସୁଦ୍ଧା ତାହାଠାରୁ ନିଆଯିବ।
ଦେଖିଲ, ଏଇଠି ବି ଦିଆଯିବା ବିଷୟରେ, ନେଇଯିବା ବିଷୟରେ ବି ଲେଖା ଅଛି। ଟିକେ ଆଉ ଥରେ ରିପିଟ୍ କରିବା ସେ ବାକ୍ୟଟା।
କାରଣ ଯାହାର ଅଛି,
ତାହାକୁ ଦିଆଯିବ, ଆଉ ଯାହାର ନାହିଁ, ତାହା ପାଖରେ ଯାହା ଅଛି, ତାହା ସୁଦ୍ଧା ତାହାଠାରୁ ନିଆଯିବ।
କାରଣ ଯାହାର ଅଛି ତାହାକୁ ଦିଆଯିବ। ଭଲରେ ଏ ବାକ୍ୟକୁ ଧ୍ୟାନ ଦିଅନ୍ତୁ। ଆଉ ତଳ ଲାଇନ ଲେଖା ଅଛି, ଆଉ ଯାହାର ନାହିଁ ତା ପାଖରେ ଯାହା ଅଛି ତାହା ସୁଦ୍ଧା ନିଆଯିବ। ପ୍ରଭୁ, ତୁ ଏମିତି କଲେ ମୁଁ କେମିତି ହେବି? ଆଁ? ମୋର ଥିବାଟା ବି ଧରିଗଲେ କେମିତି ହେବ? ଭାବା ଆମେ ମାନେ ଏଇ ବାକ୍ୟ ଦ୍ୱାରା କାହିଁକି କହୁଛନ୍ତି?
ଏଇଟା ଆତ୍ମିକ ବିଷୟରେ ସେ କହୁଛନ୍ତି। ପ୍ରଭୁ ଆପଣଙ୍କୁ ପ୍ରାର୍ଥନା କରିବା ପାଇଁ କିମ୍ବା ଗୀତ ଗାନ କରିବା ପାଇଁ କିମ୍ବା ବାକ୍ୟ ପ୍ରଚାର କରିବା ପାଇଁ କିମ୍ବା ଆତ୍ମା ଛିଣିବା ପାଇଁ କିମ୍ବା ଗୋଟେ ଭଲ ହଷ୍ଟେଲ ଚଳାଇବା ପାଇଁ କିମ୍ବା ଗୋଟେ ଅନାଥ ଆଶ୍ରମକୁ ଭଲରେ ଦାୟିତ୍ୱ କରିବା ପାଇଁ ଗୋଟେ ଟ୍ୟାଲେଣ୍ଟ ଦେଇଛନ୍ତି ନା, ସେ ଟ୍ୟାଲେଣ୍ଟକୁ ଯଦି ଭଲରେ ଆପଣ ବ୍ୟବହାର ନ କରିବେ, ସେ ନେଇକି ଯିବେ। ଆଜି ଅନେକ ଯୁବା ଯୁବତୀମାନେ ଭଲରେ ପାଠ ପଢ଼ି ଘରେ ବସିଛନ୍ତି, ଭଲ ଭଲ ଡିଗ୍ରୀ ଗୁଡ଼ାକ ଅଛି। ସେମାନେ ଚାହିଁଲେ ଭଲ ପୋଷ୍ଟରେ ସେମାନେ ଚାକିରି ପାଇପାରିବେ। ହାଲେଲୁୟା। ଭଲ ପୋଷ୍ଟରେ ଚାକିରି ପାଇପାରିବେ। ତ ଆଜି ଏକ୍ଜାମ୍ପଲ୍ ଦେଉଛି, ତାଙ୍କୁ ଯେଉଁଟା ଦିଆଯାଇଛି, ସେମାନଙ୍କର ଜୀବନରେ ଯାହା ସେମାନେ ପାଇଛନ୍ତି, ତାକୁ ସେମାନେ ବ୍ୟବହାର କରିବାର ଜାଣୁନାହାନ୍ତି, ତାକୁ ସେମିତି ହିଁ ଧରି ବସିଛନ୍ତି। ଆଉ ପ୍ରଭୁ କ'ଣ କରୁଛନ୍ତି? ଦେବା ଜିନିଷକୁ ବି ସେ ଠାରୁ ନେଇକି ଚାଲି ଯାଉଛନ୍ତି। ଯାହାର ଅଛି, ମାନେ ଆପଣ ଯେତେବେଳେ ମାଲ୍ଟିପ୍ଲାଏ ହେଉଛ, ପ୍ରଭୁ ଆଉ ମାଲ୍ଟିପ୍ଲାଏ କରିବେ ଆପଣଙ୍କୁ। ଯେତେବେଳେ ଆପଣ ଆଶୀର୍ବାଦରେ ବଢ଼ୁଛନ୍ତି, ପ୍ରଭୁ ଆଉ ଆଶୀର୍ବାଦରେ ବଢ଼ିବା ପାଇଁ ଆଶୀର୍ବାଦ କରିବେ। ଏକ୍ଜାମ୍ପଲ୍, ଗୋଟେ ମା ବାପା ପିଲାମାନେ ଯେତେବେଳେ ଆଶୀର୍ବାଦରେ ବଢ଼ୁଛନ୍ତି, ମା ବାପାକୁ ଦୁଃଖ ଲାଗିବ ନା ଆନନ୍ଦ ଲାଗିବ? କୁହନ୍ତୁ, କେମିତି ଲାଗିବ? ପିଲାମାନେ ଯେତେବେଳେ ଆଶୀର୍ବାଦରେ ବଢ଼ୁଛନ୍ତି, ମା ବାପା ମାନେ ଦୁଃଖ ହେବେ ନା ଖୁସି ହେବେ ନା? ଖୁସି ହେବେ। ମା ବାପା ମାନେ କେବେ ବି ଚାହିଁବେ ନାହିଁ ଯେ ମୋର ପୁଅ ଝିଅମାନେ ଅନାଥ ହେଇକି, ଦରିଦ୍ର ହେଇକି ଅବସ୍ଥାରେ ଜୀବନ କାଟନ୍ତୁ। କେବେ କୋଉ ମା ବାପା ବି ଚାହିଁବେ ନାହିଁ। ସେଇ ପ୍ରକାର ଆମର ଯୀଶୁ ଖ୍ରୀଷ୍ଟ ବି ଯେତେ ଆଶୀର୍ବାଦରେ ଆମେ ବଢ଼ିବା, ତାକୁ ସେତେ ଆନନ୍ଦ। କାରଣ ଆମମାନଙ୍କର ଖୁସି ତାଙ୍କର ଖୁସି, ଆମମାନଙ୍କର ଆନନ୍ଦ ତାର ଆନନ୍ଦ। ସେ ରାଜାମାନଙ୍କର ରାଜା, ଦେବମାନଙ୍କର ଦେବ। ତାଙ୍କରି ସେଇ ପ୍ରେମ, ଅତୁଳ ପ୍ରେମ ଆମମାନଙ୍କର ଜୀବନରେ ଆଜି ଯାଏ ସେ ଢାଳି ଦେଇଛନ୍ତି। ତାଙ୍କର ପ୍ରେମ କେବେ କମି ନାହିଁ। ଆମ୍ଭେମାନେ ଯେମିତି ଆଶୀର୍ବାଦରେ ବଢ଼ିବା, ଶାନ୍ତି ଆନନ୍ଦରେ ରହିବା, ସେଇଟା ଚାହୁଁଛନ୍ତି। ପ୍ରଭୁ ଯୀଶୁ କେବେ ବି ଚାହିଁବେ ନାହିଁ ଯେ ଆମ୍ଭେମାନେ ଦୁଃଖ ହେଇକି, ନିରାଶ ହେଇ, ହତାଶ ହେଇ, ରୋଗରେ, ବିମାରୀରେ, ଅଭାବରେ ଆମେମାନେ ଜୀବନ କାଟି ତାଙ୍କ ଦୃଷ୍ଟିରେ ବଞ୍ଚିବା। ସେ କେବେ ବି ଚାହିଁବେ ନାହିଁ, କେବେ ଚାହିଁବେ ନାହିଁ। ଯଦି କେହି ଧନୀ ହେଉଛନ୍ତି, ତାଙ୍କ ପାଇଁ ଆପଣମାନେ ଗୌରବ ଦିଅନ୍ତୁ। କେହି ଭଲରେ ଚାକିରି କରି ବଢ଼ୁଛନ୍ତି, ଗୌରବ କରନ୍ତୁ। କେହି ଯଦି ଭଲ ଘର ବନଉଛନ୍ତି, ଗୌରବ କରନ୍ତୁ। କିଏ ସୁନା ଗହଣା କିଣୁଛନ୍ତି ଭଲରେ, ତାଙ୍କୁ ଗୌରବ କରନ୍ତୁ। ଆଉ ମାଗନ୍ତୁ, ପ୍ରଭୁ ତାଙ୍କୁ ମାନେ ତମର ଝିଅ ପୁଅକୁ ଯାହା ତମର ପରିବାରକୁ ଆଶୀର୍ବାଦ କଲ, ମୋ ଜୀବନରୁ ବି ସେ ପ୍ରକାର ଆଶୀର୍ବାଦ କର। କାରଣ ଆମେ ସମସ୍ତେ ଆଶୀର୍ବାଦରେ ରହିବା ପାଇଁ ପ୍ରଭୁ ଚାହୁଁଛନ୍ତି। ହାଲେଲୁୟା। ତ ଆମ୍ଭେମାନେ କେବେ ବି ନିରାଶ ହତାଶ ହେଇକି ଜୀବନ କାଟିବା ପାଇଁ ପ୍ରଭୁ ଆମକୁ ସେ ଜୀବନ ଦେଇନାହାନ୍ତି। ଆଉ ଥରେ ରିପିଟ୍ କରିବା ସେଇ 25 ପଦ। କାରଣ ଯାହାର ଅଛି ତାହାକୁ ଦିଆଯିବ, ଆଉ ଯାହାର ନାହିଁ ତାହା ପାଖରେ ଯାହା ଅଛି ତାହା ସୁଦ୍ଧା ତାହାଠାରୁ ନିଆଯିବ। ଆଜି ଅନେକ ଲୋକଙ୍କୁ ଚାକିରିକୁ ଡାକୁଛନ୍ତି, କିନ୍ତୁ ଆଜି କିଏ ଯାଉନାହାନ୍ତି। ଭଲ ଭଲ ପୋଷ୍ଟ ଅଛି, ଭଲ ଭଲ ଦରମା ଅଛି, ଭଲ ଭଲ ଜାଗାରେ ଆଜି ଅନେକ ସୁବିଧା ଅଛି, କିନ୍ତୁ ଆଜି କେହି ଇଚ୍ଛା କରୁନାହାନ୍ତି। କ'ଣ କରିବେ ପ୍ରଭୁ? ତାଙ୍କରି ଜାଗାରେ ଅନ୍ୟ ଲୋକ ନେଇକି ଭର୍ତ୍ତି କରିବେ।